ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା। କେମିତି ଅଛନ୍ତି ଆପଣମାନେ କହିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ମୋ ବାବାଙ୍କ କୃପାରୁ, ମୋ ମାଆଙ୍କ କୃପାରୁ ମୁଁ ଭଲରେ ଅଛି। ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ମୋ ଭିଡ଼ିଓ ଯଦି ପସନ୍ଦ ଆସିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। କମେଣ୍ଟରେ ଜୟ ଶ୍ରୀରାମ, ଜୟ ମା ମଙ୍ଗଳା ନିହାତି ଭାବରେ ଲେଖିକିରି ଯିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ତ ବହୁତ ଭାଇ ଭଉଣୀମାନେ ଏ ପୂଜା କରନ୍ତି ଆଉ ବହୁତ ଭାଇ ଭଉଣୀମାନେ କରନ୍ତିନି। କିନ୍ତୁ ମୁଁ ସମସ୍ତଙ୍କୁ କହିବି, ଯେଉଁମାନେ ମେଣ୍ଟାଲି ଦୁର୍ବଳ ହେଇ ପଡ଼ୁଛନ୍ତି, ଯେଉଁମାନଙ୍କୁ ବହୁତ କଷ୍ଟ ଲାଗୁଛି, କଥା କଥାରେ ଚିଡ଼ଚିଡ଼ ଲାଗୁଛି, ନେଗେଟିଭିଟି ଆସୁଛି, ଯେଉଁମାନଙ୍କ ଘରେ ଡିଷ୍ଟର୍ବାନ୍ସ ହେଉଛି, ସବୁ କିଛିର ଇଏ ଗୋଟେ ବହୁତ ସହଜ ଆଉ ସରଳ ସମାଧାନ। ନିହାତି ଭାବରେ କରିବେ। ଶୁଣିବା ପାଇଁ ବହୁତ କଷ୍ଟ ଲାଗେ, ବହୁତ ସାରା ଭିଡ଼ିଓ ଦେଖି କନଫ୍ୟୁଜ୍ ହେଇଯାଇପାରେ, କିନ୍ତୁ ସରଳ ସହଜରେ ନିଜ ମନକୁ ଆଶ୍ୱସ୍ତି ଦେଲା ଭଳି ଇଏ ପୂଜାଟିଏ ବହୁତ ସହଜରେ କରନ୍ତୁ। କାହା କଥା ଶୁଣନ୍ତୁନି, ନିଜକୁ ଯେଉଁଟା ଠିକ୍ ଠାକ୍ ଲାଗୁଛି କରନ୍ତୁ। ମୁଁ କହିଲି, ମୋ କଥା ଶୁଣିଲେ ଯେଉଁଗୁଡ଼ାକ ଆପଣଙ୍କୁ ଠିକ୍ ଲାଗିବ ଗ୍ରହଣ କରିବେ, ଯେଉଁଗୁଡ଼ା ଠିକ୍ ଲାଗିବନି ଗ୍ରହଣ କରିବେନି, ସ୍କିପ୍ କରିବେ। କିନ୍ତୁ ନିହାତି କରିବା ଦରକାର। ଆଜିକାଲି ତ ସମସ୍ତେ ପୂଜା ପାଠରେ ମନ ଦେଉଛନ୍ତି, କରୁଛନ୍ତି। ପୂଜା ପାଠ ଏମିତି ଗୋଟିଏ ଜିନିଷ, ମାଆଙ୍କର ବାବାଙ୍କର ପୂଜା ଏମିତି ଆପଣଙ୍କୁ କେଉଁଠି ନେଇକି ନା କେଉଁଠି ବସେଇଦେବ। ପୂଜା ପାଠରେ କେତେ ଶକ୍ତି, ପୂଜା ପାଠ ଦ୍ୱାରା କେତେ ସବୁ ଜିନିଷ ଜୀବନରେ ଆସିପାରେ, କେତେ ଖୁସି ଆସିପାରେ, କେତେ ଉନ୍ନତି ହେଇପାରେ, ଜୀବନରେ କ'ଣ ଫରକ ହେଇପାରେ, ସେଇଟା ବୋଧେ ମୋ ଠାରୁ କିଏ ବେଶୀ ଅନୁଭବ କରିଥିବ ମୁଁ ଜାଣିନି। କାହିଁକି ନା ମୁଁ ମୋ ଜୀବନରେ ଏକଦମ ପରିବର୍ତ୍ତନ ଆଉ ମୁଁ କେବଳ ଅନୁଭବ କରିଛି କେବଳ ପୂଜା ପାଠ, ତାଙ୍କ ଆଶ୍ରିତ ହେଇକିରି, ତାଙ୍କ ଆରାଧନା କରିକିରି, ତାଙ୍କ ପାଖକୁ ଯାଇକିରି ଏସବୁ ସମ୍ଭବ ହେଇପାରୁଛି। ତେଣୁକରି ସବୁ ଭାଇ ଭଉଣୀମାନଙ୍କୁ କହିବି, ଦେଖନ୍ତୁ, ଆପଣ ପୂଜା ପାଠ କଲେ ମୋତେ ଦେବେନି, ମୋର କିଛି ଲାଭ ହେବନି, ଆପଣଙ୍କର ହେବ, ଆପଣଙ୍କ ପରିବାରର ହେବ, ଆପଣ ମେଣ୍ଟାଲି ପିସଫୁଲ୍ ପାଇପାରିବେ, ବହୁତ କିଛି ଫରକ। ଚାଲ, ସେ କଥା ନୁହେଁ, ମୁଁ ବି ବହୁତ ଜଲ୍ଦିରେ ଅଛି। କାହିଁକି ଅଛି, କ'ଣ ଅଛି, ମୁଁ ଆଉ କେବେ ଭିଡ଼ିଓରେ କହିବି। କାହିଁକି ନା ମୁଁ ଆପଣମାନଙ୍କୁ ଆଗରୁ ବି କହିଥିଲି, ମୋ ଘରେ ରାମନବମୀ ପୂଜା ହୁଏ ଆଉ ମୁଁ ନବରାତ୍ରି ପୂଜା କରେନି। ମୁଁ ନବରାତ୍ରି ପୂଜା କରେନି କାହିଁକି ନା ଘରେ ସ୍ପେସ୍ ନଥାଏ, ଜାଗା ନଥାଏ ସେଠି, କାଳେ ମା କାହାର ଗୋଡ଼ ବାଜିବ। କିନ୍ତୁ ମାଆଙ୍କର ଏତେ ଦୟା କି ମୁଁ ନବରାତ୍ରି, ସେ ବଡ଼ ନବରାତ୍ରି, ଆଉ ଯେଉଁଟା ଆଶ୍ୱିନ ନବରାତ୍ରି, ସେ ନବରାତ୍ରି କରେ, କିନ୍ତୁ ମଧୁର ନବରାତ୍ରି, ଚୈତ୍ର ନବରାତ୍ରି ମୁଁ ମାନେ ସବୁ ନିୟମରେ ରୁହେ, କିନ୍ତୁ ପୂଜା କରେନି, ମାଆଙ୍କୁ ବସାଏନି। କିନ୍ତୁ ମାଆଙ୍କର କୃପା, ମା ଚାହୁଁଛି ମୋ ଘରେ ବସିବା ପାଇଁ, ତ ସେଥିପାଇଁ ସବୁ କିଛି ଭୁଲି ମୁଁ ଡିସିସନ୍ ନେଇଛି, ନାହିଁ, ଯେତେ କଷ୍ଟ ପଡ଼ୁ ମୁଁ ମାଆଙ୍କୁ ବସେଇବି ମୋ ଘରେ। ଅଚାନକ ଏମିତି ହେଲା କି ମା ଚାହୁଁଛି ମୋ ଘରେ ବସିବା ପାଇଁ, ମୋତେ ଫିଲ୍ ହେଉଛି। ସେଥିପାଇଁ ମାଆଙ୍କୁ ଏ ବର୍ଷ ମୁଁ ବସେଇବି, ମା ସହିତ ବାବାଙ୍କୁ ପୂଜା କରିବି। ତା ସହିତ ଚୈତ୍ର ମଙ୍ଗଳବାର ବି ମା ମଙ୍ଗଳାଙ୍କୁ ପୂଜା କରୁଛି। ତ ତିନି ଜଣ ପୂଜା ପାଇବେ। ଏ 8-15 ଦିନ ମୋ ଲାଇଫରେ ବହୁତ କିଛି, ବହୁତ କିଛି ଆଣିଦେବ। ଆଉ ମୁଁ ଜାଣିଛି ସିଏ ବହୁତ ଦୟାମୟୀ, କରୁଣାମୟୀ, କୃପାମୟୀ। ସେ ରାଜରାଜେଶ୍ୱରୀ, ସେ କାହାର ଦୁଃଖ ସହିପାରେନି, ସେ ବହୁତ ଦୟାଳୁ। ବାବା ମା ଦୁଇ ଜଣଙ୍କୁ ସୌଭାଗ୍ୟ ମିଳିଲେ ପୂଜା କରାଯାଏ। ଆପଣମାନେ ବି ଚୈତ୍ର ନବରାତ୍ରି ନିହାତି ଭାବରେ କରନ୍ତୁ, ନିହାତି ଭାବରେ। ରବିବାର ଠାରୁ ଚୈତ୍ର ନବରାତ୍ରି ଆରମ୍ଭ ହେଉଛି। ଆପଣମାନେ ଚାହିଁଲେ ପୁରା 9 ଦିନ କରିପାରିବେ, ଅଷ୍ଟମୀ ଦିନ କରିପାରିବେ, ପ୍ରଥମ ଦିନ, ଆପଣଙ୍କୁ ଯେତେ ଦିନ ସୁବିଧା ଆପଣ କରିପାରିବେ। କିନ୍ତୁ 9 ଦିନ ଆପଣ ନିୟମରେ ରହିବେ। ପିଆଜ ରସୁଣ ଚେଷ୍ଟା କରନ୍ତୁ ନ ଖାଇବା ପାଇଁ, ନନଭେଜ୍ ତ ବିଲକୁଲ ନୁହେଁ। ଅଳତା ପିନ୍ଧିବେ ଆଉ ହଳଦୀ ଲଗେଇ ଗାଧେଇବେ, ପୂଜା କରିବେ, ମାଆଙ୍କୁ ପୂଜା କରିବେ। ମା ଆମ ଘରକୁ ଆସନ୍ତି। ଆଉ ଏଇଟା ହେଉଛି ମଧୁ ନବରାତ୍ରି, ଚୈତ୍ର ନବରାତ୍ରି ମଧୁର ନବରାତ୍ରି, କାହିଁକି ନା ଆମ ଜୀବନରେ ମଧୁ ଭରିଦେବ। ଆମ ଜୀବନରେ ଯେତେ ସବୁ ଦୁଃଖ କଷ୍ଟ ଅଛି ସବୁ ଦୂର ହେଇକିରି ମଧୁ ଭରିଦେବେ ମା। ତ ବହୁତ ବହୁତ କିଛି ଆପଣ କଲେ ଜାଣିପାରିବେ। ମୁଁ ଭିଡ଼ିଓ ଗୋଟେ ବନେଇଥିଲି, ସେ ନବରାତ୍ରି, ଆଶ୍ୱିନ ନବରାତ୍ରି ଯେମିତି ଇଏ ସେମିତି। ତ ତାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣମାନେ ସେଇଠି ଯାଇ କ୍ଲିକ୍ କରି ପୁରା ଡିଟେଲ୍ସରେ ପାଇଯିବେ। ଏବେ ଖାଲି ସର୍ଟଲି କହୁଛି, କାହିଁକିନା ଏବେ ମୋର ବହୁତ କାମ ରାମନବମୀ ପାଇଁ। ମୋ ଘରେ ପୂଜା, ମୋ ଶ୍ୱଶୁର ଆସୁଛନ୍ତି, ମୋ ପୁତୁରା ଆସୁଛନ୍ତି, ଆଉ ମୁଁ ଏଣେ ନବରାତ୍ରି, ଏଣେ ମାଆଙ୍କ ମଙ୍ଗଳାଙ୍କ ପୂଜା, ଏଣେ ରାମନବମୀ ପୂଜା, ଆଉ ବହୁତ ସାରା ବ୍ୟସ୍ତତା ଭିତରେ ଅଛି। ଚାଲନ୍ତୁ, ମୁଁ କହୁଛି।
ତ ଯେମିତି ରବିବାର ଦିନ ଭଲ ଦିନ ଅଛି ଆଉ ରବିବାର ଦିନ ପୂଜା ଆରମ୍ଭ, ତ ଆପଣ ରବିବାର ଦିନ ମୁରୁଜ ପକାଇଦେବେ। ମୁରୁଜ ଉପରେ ପିଢ଼ା ବା ଖଟୁଲି ରଖିବେ, ତା ଉପରେ ଲାଲ କଲର୍ର କପଡ଼ା ବିଛେଇବେ, ତା ଉପରେ ମାଆଙ୍କର ଫଟୋ ରଖିବେ। ମାଆଙ୍କର ଆପଣ ଅମ୍ବେ ମାଆଙ୍କୁ ନେଇପାରିବେ, ମା ଦୁର୍ଗାଙ୍କୁ ନେଇପାରିବେ, ଆପଣ ଯେଉଁ ମାଆଙ୍କୁ, ବାସ୍ ମାଆଙ୍କୁ ପୂଜା କରିବାର ଅଛି। ଆପଣଙ୍କୁ ଯେଉଁ ମା ଅଛନ୍ତି ଆପଣ ତାଙ୍କୁ ନେବେ, ତାଙ୍କୁ ବସ୍ତ୍ର ଦେବେ, ଗୋଟେ ନାଲି କଲର୍ ଓଢ଼ଣୀ ଘୋଡ଼େଇ ଦେବେ, ତାଙ୍କୁ ଟିକେ ସୂତା ଦେବେ, ମୂଲି ତାଙ୍କୁ ଦେବେ ବସ୍ତ୍ର ହିସାବରେ। ପ୍ରସାଦ ହିସାବରେ ଆପଣ 9 ଦିନର ଅଲଗା ଅଲଗା ପ୍ରସାଦ ଅଛି। ଯଦି କହିବେ ମୁଁ ଆପଣଙ୍କୁ କହିଦେବି କ'ଣ କ'ଣ ପ୍ରସାଦ ସବୁ ଦିଆ ହୁଏ, ନାଇଁ ତ ଇନଷ୍ଟାକୁ ଆସିବେ, ମୁଁ ଫଟୋ ଦେଇଦେବି। ତ ଯଦି ବି କିଛି ନ ହେଉଛି, ଆପଣ ଫଳ ଭୋଗ ବି କରିପାରିବେ। ଅଖଣ୍ଡ ଦୀପ ଗୋଟେ ଚେଷ୍ଟା କରିବେ, ଘିଅର ବା ତେଲର ଅଖଣ୍ଡ ଦୀପ 9 ଦିନ ଯାକେ ଜଳିବ। ଆଉ ସେଇ ଅଖଣ୍ଡ ଦୀପ ଆପଣଙ୍କ ଘରକୁ ସୁଖ ସମୃଦ୍ଧି ଆଉ ସବୁ କିଛି ଆପଣଙ୍କୁ ଆଣିଦେବ ନାହାନ୍ତି ସବୁ। ସେଇ ଜ୍ୟୋତିରେ ବହୁତ ମହିମା ଆଉ ବହୁତ ପାୱାରଫୁଲ୍। ତ ଅଖଣ୍ଡ ଦୀପ ଜଳିବ। ଅଖଣ୍ଡ ଦୀପ ସହିତ ଯଦି ଆପଣ ଅଖଣ୍ଡ ଦୀପ ନ ଜାଳି ପାରୁଛନ୍ତି, ସକାଳେ ସନ୍ଧ୍ୟାବେଳେ ଦୀପ ଜାଳିବେ। ଆଉ ପୁରା 9 ଦିନ ଆପଣ ବ୍ରହ୍ମଚର୍ଯ୍ୟ ପାଳନ କରିବେ, ଆପଣ ପୂଜା କରିବେ, ମାଳା ଜପ କରିବେ, ମାଆଙ୍କୁ ପୂଜା କରିବେ। ଆଉ ମାଆଙ୍କର ଯେଉଁ ବହି ସବୁ ଅଛି, ଚେଷ୍ଟା କରିବେ ପଢ଼ିବା ପାଇଁ। ଯଦି ସମୟ ଅଭାବ ଅଛି, ମୋବାଇଲରେ ବା ଟିଭିରେ ଲଗେଇଦେବେ ମାଆଙ୍କର ସ୍ତୁତି, ମାଆଙ୍କର ଅଷ୍ଟକମ, ସବୁ କିଛି, ମାଆଙ୍କ ମନ୍ତ୍ର, ମାଆଙ୍କ ଭଜନ ବଜେଇବେ ଆଉ ପୂଜା କରନ୍ତୁ ସହଜ ଆଉ ସରଳ ବିଧିରେ। ସିନ୍ଦୁର, ଚନ୍ଦନ, ଫୁଲ, ଧୂପ, ଦୀପ ଦେବେ, ଯେମିତି ନର୍ମାଲ ପୂଜା କରିବା କଥା। କଳସ ବସେଇବେ ଆଉ ପୂଜା କରିବେ। ମୁଁ ଯେଉଁ ଆଗରୁ ଯେଉଁ ଭିଡ଼ିଓ ବନେଇଥିଲି, ତାର ଲିଙ୍କ ମୁଁ ଡିସ୍କ୍ରିପସନରେ ଦେଇଦେବି, ଆପଣ ଯାଇ ଗୋଟେ ଥର ଦେଖିବେ। I button May ବି ଦେବା ପାଇଁ ଚେଷ୍ଟା କରିବି। ଆଜି ବହୁତ ବ୍ୟସ୍ତ ଅଛି, ଏବେ ମୋତେ ମାର୍କେଟ ଯିବାର ଅଛି, ମୋର କାମ ଅଛି। କିନ୍ତୁ ଯେହେତୁ ମୁଁ ପୂଜା କରୁଛି, ଭାବିଲି ଆପଣମାନଙ୍କ ସହିତ ବି ସେୟାର କରିବି, ଆପଣମାନେ ବି କରିବେ। ଯଦି କହିବେ, ମୁଁ ଚେଷ୍ଟା କରିବି କାଲି ଗୋଟେ ଛୋଟ ଭିଡ଼ିଓଟେ ଆଣିବା ପାଇଁ, କେମିତି କ'ଣ କରିବେ କ'ଣ ନାହିଁ, ଆଉ କିଛି କଥା କହିବା ପାଇଁ। କିନ୍ତୁ ସମୟ ବହୁତ କମ୍। ରାମନବମୀର ବି ଭିଡ଼ିଓ ସେୟାର କରିବାର ଅଛି, ହନୁମାନ ଜୟନ୍ତୀର ବି ଭିଡ଼ିଓ ସେୟାର କରିବାର ଅଛି, ମୋତେ ମୋ ବାବାଙ୍କ ପାଖକୁ ବି ଯିବାର ଅଛି, ମୋ ଘରେ ବି ପୂଜା ଅଛି। ଜାଣିପାରୁଥିବେ ମୁଁ କେତେ ବ୍ୟସ୍ତ। ଏବେ ବି ଘର କଲର୍ କାମ ସବୁ, ପୁରା ଘରର ଡିପ୍ କ୍ଲିନିଂ କାମ ହୁଏ, ୱାଲପେପର ବାଲା ଆସୁଛନ୍ତି, ମନ୍ଦିର କାମ ହେଉଛି, ସବୁ। ମୁଁ ବହୁତ ବ୍ୟସ୍ତ, ସେଥିପାଇଁ ଭିଡ଼ିଓ ସେୟାର କରିବା ସମ୍ଭବ ହେଇପାରୁନି। ବାସ୍ ଆପଣ ଏମିତି କରନ୍ତୁ। ହଁ, ମାଆଙ୍କ ପାଖରେ ଯଦି ଆପଣ ଚାହିଁବେ, ଆମର ଘଟ ସ୍ଥାପନା ହୁଏ ଆଉ ଯେଉଁ ଧାନ ବୁଣନ୍ତି, ସେ ଧାନରେ ଗଛ ହେଲେ ନା କୁହନ୍ତି ମା ତା ଭିତରେ ଆସି ବିଶ୍ରାମ କରନ୍ତି, ଆଉ ସେ ଗଛ ଯେତେ ହରାଭରା ହୁଏ, ଆମ ଘରକୁ ସେତେ ସୁଖ ସମୃଦ୍ଧି ଆସେ। ତ ସେ ଭିଡ଼ିଓରେ ମୁଁ ପୁରା ଡିଟେଲ୍ସରେ କହିଛି, ଦେଖିବେ। ତ ଆପଣ ମାଟି ନେବେ, ମାଟିକି ଭଲ ଭାବରେ ଚଲେଇକିରି ନେବେ, ହେଲା। ଆଉ ତା ଦେହରେ ଧାନ ବା ଜଅ ଆପଣ ବା ଗୋଟେ ଦିନ ରାତିରେ ଭେଦେଇକିରି ରଖିଲେ ସେଇଟା ଭଲ ଗଛ ହୁଏ। ଭେଦେଇକି ରଖିବେ, ତାପନ ମାଟିରେ ପକେଇବେ, ମାଆଙ୍କ ପାଖରେ ରଖିବେ। ଆଉ କହନ୍ତି କି ମା ଆସି ତା ଦେହରେ ବିଶ୍ରାମ କରନ୍ତି, ଥଣ୍ଡା ଥଣ୍ଡା ଲାଗେ, ମା ତା ଭିତରେ ବିଶ୍ରାମ କରନ୍ତି। ଅଖଣ୍ଡ ଦୀପ ଜାଳିବେ। ଯଦି ଗର୍ବା ବସାନ୍ତି ତାହେଲେ ଗର୍ବା ବସେଇବେ। ତ ବାସ୍ ସହଜ ସରଳରେ କରିବେ, କିଛି ଦରକାର ନାହିଁ। କିଛି ଯଦି ନ ଆଉଛି, ଆପଣଙ୍କର ବାହାରେ ରହୁଛନ୍ତି, କିଛି ସୁବିଧା ନାହିଁ, ମାଆଙ୍କ ଫଟୋ ବି ନାହିଁ, ଠିକ୍ ଅଛି, ମାଆଙ୍କ ନାଁରେ କେବଳ ଗୋଟିଏ ଦୀପ ଜାଳିଦେବେ। ଚେଷ୍ଟା କରିବେ ଅଖଣ୍ଡ ଦୀପ 9 ଦିନ ଜଳିକି ରହିବ, ସେଇଥିରେ ଆପଣ ମାଆଙ୍କ ଆରାଧନା କରିବେ, ସେଇଆଙ୍କୁ ଫୁଲ ଦେବେ, ଧୂପ ଦୀପ ଦେବେ, ତାଙ୍କ ଭିତରେ ହିଁ ମାଆଙ୍କୁ ଦେଖିବେ। କେବଳ ଦୀପ ଗୋଟେ ଜାଳିକିରି ବି ଆପଣ କରିପାରିବେ। ଆଉ ଯଦି ଆପଣ ପୁରା 9 ଦିନ ଦୀପ ନ ଜାଳି ପାରୁଛନ୍ତି, କେବଳ ସକାଳେ ଆଉ ସନ୍ଧ୍ୟାବେଳେ, ନାହିଁ ତ କେବଳ ସନ୍ଧ୍ୟାବେଳେ ଗୋଟେ ଘିଅର ଦୀପ ଜାଳିବେ, ତା ଦେହରେ ବି ମା ଖୁସି ହେଇଯିବେ। କିନ୍ତୁ 9 ଦିନ ଯାକ ନା ପିଆଜ ରସୁଣ ଖାଇବେ ନା ନନଭେଜ୍ ଖାଇବେ, ଚେଷ୍ଟା କରନ୍ତୁ। ଆଉ ଅଷ୍ଟମୀ ଯେଉଁମାନେ ଏସବୁ କିଛି ବି କରିବେନି, କେବଳ ଅଷ୍ଟମୀ ଦିନ ବି କରିପାରିବେ, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ ବି କରିପାରିବେ। କାରଣ ରାମ ନବମୀ ସେଦିନ ଜାଣିପାରିଥିବେ, ରାମ ନବମୀ ସେଦିନ ନବମୀ ସହିତ ଚୈତ୍ର ମାସର ଶେଷ ନବମୀ, ମାନେ ବହୁତ ବହୁତ ଇଏ ପାୱାରଫୁଲ୍ ପୂଜା ଗୋଟେ। ଆପଣ ନିହାତି କରନ୍ତୁ, ଆପଣ ନିଜେ ଅନୁଭବ କରିବେ। ତଳ ଗାଡ଼ିର ଆବାଜ ଆସୁଛି। ଆପଣ ନିଜେ କରନ୍ତୁ, ନିଜେ ଅନୁଭବ କରିବେ। ତ ଭାବୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ମୁଁ ଜାଣିନି, ବହୁତ ଭଉଣୀମାନେ ପୂଜା କରନ୍ତିନି, କିନ୍ତୁ ସମସ୍ତେ ସବୁ କିଛି ଶିଖିନଥାନ୍ତି। ମୁଁ ବି ଆଗରୁ କରୁନଥିଲି, କିନ୍ତୁ ଯେବେଠାରୁ କଲି ଲାଇଫ୍ ଚେଞ୍ଜ ହେଲା, ମୁଁ ଜାଣିଛି। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଯଦି ଭିଡ଼ିଓଟି ପସନ୍ଦ ଆସିଲା, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା ଲେଖିବେ, ଆଉ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା।